ପିକନିକ୍ କରିବା, ସାଙ୍ଗସାଥି ଯାହା ସହିତ ଯୋଉଠି ମେଳି ହୁଏ। ଏବେ କିଛି ଦିନ ଆଗରୁ କମିଟି ଯାଇଥିଲା, ବିଜେପି ବିଧାୟକମାନେ ଯାଇଥିଲେ। ଆମେ କୋଉଠି ଖାଇଦେବୁ, ବସିଦେବୁ, ସେଟା ଆଲୋଚ୍ୟର ବିଷୟ ନାହିଁ। ଆପଣ ନିଜେ ଜାଣିପାରୁଥିବେ ସେ ମେଳିର କିଛି ନାହିଁ। ସାଙ୍ଗସାଥି ଗୋଟେ ଆଗେ ଯେତେବେଳେ ସମସ୍ତେ ଏମଏଲଏ ଥିଲେ, ଗୋଟେ ଜାଗାରେ ରହୁଥିଲେ, ବସୁଥିଲେ, ପ୍ରାୟ ସବୁଦିନ ଭେଟ ହେଉଥିଲା। ଏବେ ଯେହେତୁ ଯେଉଁମାନେ ହାରି ଯାଇଛନ୍ତି, ନିଜ ନିଜ ଏରିଆରେ ଅଛନ୍ତି, ତେଣୁ କେବେ ଏକଜୁଟ ହେଇକିରି ଭୋଜି ଭାତ କରିବାରେ ଅସୁବିଧା କୋଉଠି ରହିଲା? କିଛି ଆଜ୍ଞା ବିବାଦ ନାହିଁ। ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ବଡ଼ ଦଳ, ଆପଣ ଜାଣିଥିବେ। ଆଞ୍ଚଳିକ ଦଳ ହେଲେ ବି ବହୁତ ଦିନରୁ ଆପଣ ଦେଖିଥିବେ, 29 ବର୍ଷ ପୂର୍ତ୍ତି ଅବସରରେ ନିହାତି ପରିବାରରେ ସଂଖ୍ୟା ବଢ଼ିବେ, ସମସ୍ତଙ୍କର ଆଶା ରହିବ। ତେଣୁ ପ୍ରାୟ ମୁଁ ଦେଖୁଥିଲି ଲିଷ୍ଟ, ମୋ ଭଳିଆ ଛୋଟ ଜିଲ୍ଲାରେ ବି 2 ଜଣ 3 ଜଣଙ୍କୁ ଚାନ୍ସ ମିଳିଛି। ସେମାନେ ପାରାଲାଇଜ୍ କରିକି ଗୋଟେ ଜିଲ୍ଲାରୁ 2 ଜଣ 3 ଜଣ ଆଜ୍ଞା ରହିବେ, ଆଉ 40 ଜଣ ଆଶା କରିବେ ଯେ 40 ଜଣଙ୍କୁ ରଖିହେବ। ତେଣୁ ଯିଏ ପ୍ରକୃତ ଦଳ ପ୍ରତି ଯାହାର ଆନ୍ତରିକତା ଅଛି, ଯିଏ ରାଜନୀତିରେ ଫ୍ୟୁଚର ଗଢ଼ିବାକୁ ଚାହୁଁଛି, ସେ କର୍ମ କରିଚାଲ। କିଛି ପୋର୍ଟଫୋଲିଓର ଏମିତି ମାନେ ନାହିଁ। ଆପଣ କାମ କରନ୍ତୁ, ଅଟୋମେଟିକ ଫଳ ମିଳିଯିବ। ବରିଷ୍ଠମାନେ କ'ଣ କହିବେ ତା ଉପରେ ମୁଁ ଜଣେ ଜୁନିୟର ନବାଗତ, ତେଣୁ ମୁଁ ବିଧାୟକ ମୁଁ ମୋ ନେତାଙ୍କୁ ଭଲ ପାଏ, ମୋ ଦଳ ପାଇଁ ମୁଁ କାମ କରୁଛି, ମୋ କଥା ମୁଁ କହିବି। କିଏ କ'ଣ ମନ୍ତବ୍ୟ ଦେଲା ସେଠି ମୋର କହିବାର କିଛି ନାହିଁ।